ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସକେଡର ସଂଘ ମାଲକାନଗିରି 2/23, ଚିଠି ରହିଛି 13/9/23ରେ। ଡିପିସିଙ୍କ ରହିଛି ଚିଠି, ସମୂହ ଛୁଟି ବର୍ଜନ ନିମନ୍ତେ। ଆମ୍ଭେ ମାଲକାନଗିରି ଜିଲ୍ଲାର ପ୍ରାଥମିକ ଏକ୍ସକେଡର ଶିକ୍ଷକ ସଂଘ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ୍ଭେ ମାଲକାନଗିରି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ 13/9/23 ତାରିଖ ଠାରୁ ଏୟୁପିଟିଏଫ୍ର ପ୍ରସ୍ତାବିତ ସମୂହ ଛୁଟି କାର୍ଯ୍ୟକ୍ରମ ସହ ଏକମତ ନୁହେଁ ବା ଆମ୍ଭେ ଏହା ସହ ସାମିଲ ହେବୁ ନାହିଁ। ଆମ୍ଭେମାନେ ନିୟମିତ ଦିବସ ପରି ବିଦ୍ୟାଳୟ କାର୍ଯ୍ୟ ସମ୍ପାଦନ କରିବୁ। ଏଣୁ ଆପଣଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇ ଦିଆଯାଉଛି। ତ ନିଶ୍ଚିତ ଭାବରେ ରହିଛି ଏ ଗୋଟେ ବଡ଼ ଅପଡେଟ୍, ଏମାନେ ସମୂହ ଛୁଟିକୁ ବର୍ଜନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ All Odisha TG Teachers Association ତରଫରୁ ପ୍ରିୟ ସାଥୀଗଣ ଦିଆଯାଇଛି। ଆମ ରାଜ୍ୟ ସଂଘ ତରଫରୁ ଶିକ୍ଷକ ସମସ୍ୟା ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଅବଗତ କରାଯିବା ସହିତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା କରାଯାଇଛି। ଆମ ସମସ୍ୟାକୁ ଅନୁଧ୍ୟାନ କରି ସମାଧାନର ସୂତ୍ର ବାହାର କରି କରିବାର ପ୍ରତିଶ୍ରୁତି ମଧ୍ୟ ମିଳିଛି। ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମ ସଂଗଠନ ମାସ୍ ଲିଭ୍ରେ ସାମିଲ ନ ହେବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଏହା ସମସ୍ତଙ୍କ ଅବଗତି ନିମିତ୍ତ ଜଣାଇ ଦିଆଯାଉଛି। ଆମ୍ଭେମାନେ ବିଦ୍ୟାଳୟରେ ଯଥାରୀତି ଖୋଲା ରଖି କାର୍ଯ୍ୟ କରିବାକୁ ରହିଛି ଅନୁରୋଧ। ତ ନିଶ୍ଚିତ ଭାବେ ଲକ୍ଷ୍ମଣ କୁମାର ମହାନ୍ତି, ମୁରଲୀଧର ନାୟକଙ୍କ ତରଫରୁ ରହିଛି ପ୍ରତିକ୍ରିୟା। ଦେଖିବା ପରବର୍ତ୍ତୀ। ଛୁଟିରେ ଶିକ୍ଷକ, ସ୍କୁଲରେ ତାଲା, 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ। ତୀବ୍ର ହେଉଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ସମାନ କାମକୁ ସମାନ ଦରମା ଦାବି। ଦିନକୁ ଦିନ ତୀବ୍ର ହେଉଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଅଛନ୍ତି ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ସମାନ କାମକୁ ସମାନ ଦରମା ଦାବି କରି ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଫଳରେ ରାଜ୍ୟରେ 50,000ରୁ ଅଧିକ ସ୍କୁଲରେ 40 ଲକ୍ଷ ପିଲାଙ୍କ ପାଠପଢ଼ା ଘୋର ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷକ ସଂଘର ଏହି ଆନ୍ଦୋଳନକୁ ଅଧିକାଂଶ ରାଜନୈତିକ ଦଳ ଓ ଶିକ୍ଷକ ସଂଘ ସମର୍ଥନ ଜଣାଇଛନ୍ତି। ସରକାରଙ୍କ ଶିକ୍ଷକ ଦାବି ପୂରଣ ନିମନ୍ତେ ତୁରନ୍ତ ସ୍ଥିତି ସ୍ୱାଭାବିକ କରିବାକୁ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ପାଠପଢ଼ା ଏକ ପ୍ରକାର ଅଚଳ ସ୍ଥିତିକୁ ଆସିଥିଲେ ମଧ୍ୟ ସଂଘ ସହ ସରକାରଙ୍କର କୌଣସି ଆଲୋଚନା ହୋଇନଥିବା ସୂଚନା ମିଳିଛି। ତେଣୁ ସଂଘ ସଦସ୍ୟ ସଦସ୍ୟମାନେ ଜିଦ୍ରେ ଅଟଳ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ଜାରି ରହିବ ବୋଲି ରଣହୁଙ୍କାର ଦେଇଛନ୍ତି। ଶିକ୍ଷକ ଆନ୍ଦୋଳନ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏମର୍ଜେନ୍ସି ଚାଲିଛି। ଶିକ୍ଷକ ଧାରଣାରେ ବସିଛନ୍ତି। ଲକ୍ଷ ଲକ୍ଷ ଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ଶିକ୍ଷାମନ୍ତ୍ରୀ କିନ୍ତୁ ଦଳୀୟ କର୍ମୀଙ୍କୁ ଟ୍ରେନିଂ ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ଏଠିକାର ସରକାରଙ୍କ ମୁଖ୍ୟ ଜାଣିପାରୁନାହାନ୍ତି। ଏହା ଓଡ଼ିଶା ପାଇଁ ବଡ଼ ଦୁର୍ଭାଗ୍ୟ। ଏଭଳି ହେଲେ ଓଡ଼ିଶା କିଭଳି ଆଗକୁ ବଢ଼ିବ? କଂଗ୍ରେସ ତିଆରି କରିଥିବା ସ୍କୁଲ କାନ୍ଥରେ ରଙ୍ଗ ବୋଳି ଉନ୍ନତି କରିବା କଥା କହୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଠିକା ନିଯୁକ୍ତି ହଟେଇ ଦେଇ ଏବେ ପୁଣି ଆରମ୍ଭ କରିଦେଇଛନ୍ତି। ଏଠି ତାମସା ଚାଲିଛି। କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଲୋକେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାର ସମୟ ଆସିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରି ପରବର୍ତ୍ତୀ ମୁହୂର୍ତ୍ତରେ ଭଙ୍ଗ କରୁଛନ୍ତି। ଶିକ୍ଷକଙ୍କ ଦାବି ଗ୍ରହଣଯୋଗ୍ୟ, ସରକାର ପଦକ୍ଷେପ ନେବା ଆବଶ୍ୟକ। ଅପରପକ୍ଷେ ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଶିକ୍ଷକମାନେ ସମସ୍ୟା ନେଇ ବସିଛନ୍ତି। ସେମାନଙ୍କ ଦାବି କେତେଦୂର ଯୁକ୍ତିଯୁକ୍ତ, ପୂରଣ ହେବ କି ନ ହେବ ତାହା ବିଚାର କରିବେ ସରକାର। ସାମୂହିକ ଭାବେ କିଛି ଶିକ୍ଷକ ଆସିଛନ୍ତି, ସ୍କୁଲରେ ଶିକ୍ଷାଦାନ ଚାଲିଛି ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ପ୍ରାଥମିକ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ପ୍ରାଥମିକତା ନାହିଁ। ଏବେ ରାଜ୍ୟରେ 50,000 ସ୍କୁଲରେ ଶିକ୍ଷାଦାନ ବନ୍ଦ, 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି। ଏହା ସରକାରୀ ପ୍ରାୟୋଜିତ ବିପର୍ଯ୍ୟୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ, ଶିକ୍ଷକ ଆନ୍ଦୋଳନ। ଛୁଟିରେ ଗଲେ 347 ଶିକ୍ଷକ ଶିକ୍ଷୟିତ୍ରୀ। ଆନ୍ଦୋଳନକୁ ତୀବ୍ର କରାଯିବ। ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ପଞ୍ଚମ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ଜିଦରେ ଅଟଳ ପ୍ରାଥମିକ ଶିକ୍ଷକ, ଗଲେ ସମୂହ ଛୁଟିରେ। ପ୍ରାଥମିକ ଶିକ୍ଷାର ଅଚଳାବସ୍ଥା, ଆନ୍ଦୋଳନକୁ ବଢ଼ୁଛି ସମର୍ଥନ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ଓଷ୍ଟାର ସମର୍ଥନ। ଆନ୍ଦୋଳନରେ ସାମିଲ ହେବନି ଟିଜିଟି ସଂଘ। ରାଜ୍ୟରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ନିଖିଳ ଉତ୍କଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ସାମିଲ ହେବ ନାହିଁ। ଏନେଇ ସଂଘର ସମ୍ପାଦକ ମୁରଲୀଧର ନାୟକ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେ ଦର୍ଶାଇଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ଦାବି ପୂରଣ ପାଇଁ ସାମୂହିକ ଛୁଟିରେ ରହି କରୁଥିବା ଆନ୍ଦୋଳନରେ ସେମାନେ ଅଂଶଗ୍ରହଣ କରୁନାହାନ୍ତି। ଏହା ସହ ଟିଜିଟି ସଂଘର ଦାବିକୁ ବିଚାର କରି ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ଏ ରହିଛି AOTG TG teachers association ତରଫରୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ରହିଛି, ବିଓଙ୍କୁ ରହିଛି ଚିଠି। Non participation of our district association in cease work and mass leave of primary school teachers. Participation କରିବେନି ସିଜ୍ ୱାର୍କ ପାଇଁ All Odisha Elementary TG Teachers Association ତରଫରୁ। ଏଇ ଯେଉଁ ଲିଭ୍ କ୍ୟାମ୍ପେନ୍ ଚାଲିଛି, ସିଜ୍ ୱାର୍କ ଚାଲିଛି, ସେଥିରେ ସେମାନଙ୍କ ଅର୍ଗାନାଇଜେସନ୍ ଡିମାଣ୍ଡ ଫୁଲଫିଲ୍ ପର୍ଯ୍ୟନ୍ତ ଯେଉଁ କରୁଛନ୍ତି, ସେଥିରେ ଆମେ ସହଯୋଗ କରିବୁ ନାହିଁ, ଡ୍ୟୁଟି ୟୁଜୁଆଲି କରିବୁ ବୋଲି ରହିଛି ସୂଚନା ରହିଛି। ଏପଟେ ରହିଛି କମିଶନରଙ୍କୁ ମଧ୍ୟ ରଖିଛନ୍ତି ଚିଠି, ଯେଉଁଥିରେ ମଧ୍ୟ କହିଛନ୍ତି କୋଅପରେସନ୍ କରିବେ ନାହିଁ ବୋଲି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଡାଇରେକ୍ଟରଙ୍କ ଚିଠି ପରେ ଆସିଲା Office of the District Block Education Officer ଛେଣ୍ଡିପଦାଙ୍କ ତରଫରୁ 2025 13/9/23ରେ ଅଫିସ୍ ଅର୍ଡ଼ର ରହିଛି। ସେକେଣ୍ଡାରୀ ଟିଚର୍ସ ଲିଷ୍ଟ ଆଟାଚ୍ ରହିଛି ଆନେକ୍ସର ଏରେ। ଡେପୁଟ କରାଯାଇଛି ଏଲିମେଣ୍ଟାରୀ ସ୍କୁଲକୁ against their name to take over the charge of the said elementary school. Charge hand over କରିବା ପାଇଁ, ଚାର୍ଜ ନେବା ପାଇଁ କୁହାଯାଇଛି। Make those school run smoothly in the midst of strike called by elementary school teachers till further order. ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ହାଇସ୍କୁଲ ଟିଚରମାନଙ୍କୁ ଦିଆଯାଇଛି ପ୍ରାଇମେରୀ ସ୍କୁଲର ଦାୟିତ୍ୱ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ଘଟଣା ଯେଉଁଥିରେ ପ୍ରାଇମେରୀ ସ୍କୁଲ ଟିଚରମାନେ ଷ୍ଟ୍ରାଇକ୍ରେ ଯାଇଥିବାରୁ ହାଇସ୍କୁଲ ଟିଚରମାନେ ସେଇ ସ୍କୁଲକୁ ଯାଉଛନ୍ତି ରନିଂ କରିବା ପାଇଁ ସ୍କୁଲକୁ, ଯାହାକି ସବୁଠାରୁ ଚାପର ବିଷୟ ରହିଛି। ସରକାର ଚାପଗ୍ରସ୍ତ ହୋଇଛନ୍ତି ବୋଲି ଏଥିରୁ ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଛୁଟିରେ ଶିକ୍ଷକ, ସ୍କୁଲରେ ତାଲା, 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ। ତୀବ୍ର ହେଉଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ସମାନ କାମକୁ ସମାନ ଦରମା ଦାବି। ଦିନକୁ ଦିନ ତୀବ୍ର ହେଉଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଅଛନ୍ତି ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ସମାନ କାମକୁ ସମାନ ଦରମା ଦାବି କରି ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଫଳରେ ରାଜ୍ୟରେ 50,000ରୁ ଅଧିକ ସ୍କୁଲରେ 40 ଲକ୍ଷ ପିଲାଙ୍କ ପାଠପଢ଼ା ଘୋର ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷକ ସଂଘର ଏହି ଆନ୍ଦୋଳନକୁ ଅଧିକାଂଶ ରାଜନୈତିକ ଦଳ ଓ ଶିକ୍ଷକ ସଂଘ ସମର୍ଥନ ଜଣାଇଛନ୍ତି। ସରକାରଙ୍କ ଶିକ୍ଷକ ଦାବି ପୂରଣ ନିମନ୍ତେ ତୁରନ୍ତ ସ୍ଥିତି ସ୍ୱାଭାବିକ କରିବାକୁ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ପାଠପଢ଼ା ଏକ ପ୍ରକାର ଅଚଳ ସ୍ଥିତିକୁ ଆସିଥିଲେ ମଧ୍ୟ ସଂଘ ସହ ସରକାରଙ୍କର କୌଣସି ଆଲୋଚନା ହୋଇନଥିବା ସୂଚନା ମିଳିଛି। ତେଣୁ ସଂଘ ସଦସ୍ୟ ସଦସ୍ୟମାନେ ଜିଦରେ ଅଟଳ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ଜାରି ରହିବ ବୋଲି ରଣହୁଙ୍କାର ଦେଇଛନ୍ତି। ଶିକ୍ଷକ ଆନ୍ଦୋଳନ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏମର୍ଜେନ୍ସି ଚାଲିଛି। ଶିକ୍ଷକ ଧାରଣାରେ ବସିଛନ୍ତି। ଲକ୍ଷ ଲକ୍ଷ ଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ଶିକ୍ଷାମନ୍ତ୍ରୀ କିନ୍ତୁ ଦଳୀୟ କର୍ମୀଙ୍କୁ ଟ୍ରେନିଂ ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ଏଠିକାର ସରକାରଙ୍କ ମୁଖ୍ୟ ଜାଣିପାରୁନାହାନ୍ତି। ଏହା ଓଡ଼ିଶା ପାଇଁ ବଡ଼ ଦୁର୍ଭାଗ୍ୟ। ଏଭଳି ହେଲେ ଓଡ଼ିଶା କିଭଳି ଆଗକୁ ବଢ଼ିବ? କଂଗ୍ରେସ ତିଆରି କରିଥିବା ସ୍କୁଲ କାନ୍ଥରେ ରଙ୍ଗ ବୋଳି ଉନ୍ନତି କରିବା କଥା କହୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଠିକା ନିଯୁକ୍ତି ହଟେଇ ଦେଇ ଏବେ ପୁଣି ଆରମ୍ଭ କରିଦେଇଛନ୍ତି। ଏଠି ତାମସା ଚାଲିଛି। କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଲୋକେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାର ସମୟ ଆସିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରି ପରବର୍ତ୍ତୀ ମୁହୂର୍ତ୍ତରେ ଭଙ୍ଗ କରୁଛନ୍ତି। ଶିକ୍ଷକଙ୍କ ଦାବି ଗ୍ରହଣଯୋଗ୍ୟ, ସରକାର ପଦକ୍ଷେପ ନେବା ଆବଶ୍ୟକ। ଅପରପକ୍ଷେ ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଶିକ୍ଷକମାନେ ସମସ୍ୟା ନେଇ ବସିଛନ୍ତି। ସେମାନଙ୍କ ଦାବି କେତେଦୂର ଯୁକ୍ତିଯୁକ୍ତ, ପୂରଣ ହେବ କି ନ ହେବ ତାହା ବିଚାର କରିବେ ସରକାର। ସାମୂହିକ ଭାବେ କିଛି ଶିକ୍ଷକ ଆସିଛନ୍ତି, ସ୍କୁଲରେ ଶିକ୍ଷାଦାନ ଚାଲିଛି ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ପ୍ରାଥମିକ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ପ୍ରାଥମିକତା ନାହିଁ। ଏବେ ରାଜ୍ୟରେ 50,000 ସ୍କୁଲରେ ଶିକ୍ଷାଦାନ ବନ୍ଦ, 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି। ଏହା ସରକାରୀ ପ୍ରାୟୋଜିତ ବିପର୍ଯ୍ୟୟ। ଦେଖିବା ପରବର୍ତ୍ତୀ ଅପଡେଟ୍।